ଆତ୍ରିକ ଅଶରଫ ଅହମ୍ମଦ ହତ୍ୟା ମାମଲା, ଛତିଶଗଡ଼ରେ ଫେରାର ଅଭିଯୁକ୍ତ ଗୁଡୁ ମୁସଲିମ ଥିବା ସୂଚନା। ଗୁଡୁର ଓଡ଼ିଶା ଲିଙ୍କ ନେଇ ଉଠିଥିଲା ଚର୍ଚ୍ଚା। ବରଗଡ଼ ସୋହେଲାରେ ରାଜା ଖାନକୁ ଜେରା କରିଥିଲା ୟୁପି ପୋଲିସର ଏସ୍ଟିଏଫ୍। ଖୁବ୍ ଶୀଘ୍ର ବଖମୁତକୁ ନିଜ କବ୍ଜାକୁ ନେଇପାରେ ରୁଷିଆ। ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ମୁଖପାତ୍ରଙ୍କର ଦାବି। ବଖମୁତର ଅଧିକାଂଶ ଅଞ୍ଚଳ କବ୍ଜା କରିଛି ରୁଷିଆ। ହେଲେ ଜବାବ ଦେବାକୁ ପ୍ରସ୍ତୁତ ହେଉଛି ୟୁକ୍ରେନ୍। ଆଗକୁ ଜୋରଦାର ହୋଇପାରେ ଲଢ଼େଇ। ରାଜ୍ୟରେ ଆଉ 3 ଦିନ କାଳବୈଶାଖୀ ବର୍ଷା। ଆଜି ସକାଳ ସୁଦ୍ଧା 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କାଲି 9 ଜିଲ୍ଲାରେ ପ୍ରବଳ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ପଡ଼ିବ ଓ ପବନ ବହିବ। ସତର୍କ ରହିବାକୁ କହିଲା ପାଣିପାଗ କେନ୍ଦ୍ର। ମହାନଦୀରେ ବିପଦପୂର୍ଣ୍ଣ ଡଙ୍ଗା ଯାତ୍ରା। ଜିଲ୍ଲା ପ୍ରଶାସନ ବିନା ଅନୁମତିରେ ବେଧଡ଼କ ଡଙ୍ଗା ବ୍ୟବସାୟ। ବରଗଡ଼ର ଉଦୟପୁର ମହାନଦୀ ଘାଟରେ ନାହିଁ ସୁରକ୍ଷା ବ୍ୟବସ୍ଥା। ଦେଶୀ ଡଙ୍ଗାରେ ମଣିଷ ଯେତେ, ଗାଡ଼ି ସେତେ। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ଓଡ଼ିଶା ଆନ୍ଧ୍ର ସୀମାନ୍ତ କୋଟିଆରେ ଚାଷୀଙ୍କ ସଫଳତା। 5 ଏକର ଚାଷ ଜମିରେ ଜୈବିକ ପ୍ରଣାଳୀ କରୁଛନ୍ତି ଷ୍ଟ୍ରବେରୀଠୁ ଆରମ୍ଭ କରି କଦଳୀ ଓ ଅମୃତଭଣ୍ଡା ଚାଷ। ମାତ୍ର 5 ମାସରେ ରୋଜଗାର କରିଛନ୍ତି ଲକ୍ଷାଧିକ ଟଙ୍କା। କୋଟିଆ ଅଞ୍ଚଳର ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଚାଷୀଙ୍କ ବଗିଚା। ଅଭିଯୋଗକୁ ଅଢ଼େଇ ମାସ ପରେ ବି ହେଲାନି ଆକ୍ସନ। ଦିଲ୍ଲୀ ଯନ୍ତର ମନ୍ତରରେ କୁସ୍ତି ଯୋଦ୍ଧାଙ୍କର ଧାରଣା। ପୁନିଆଙ୍କର ସମେତ ବହୁ କ୍ରୀଡ଼ାବିତ୍ ସାମିଲ। 7 ଖେଳାଳି ଯୌନ ଶୋଷଣର ଶିକାର ହୋଇଥିବା ଅଭିଯୋଗ। କୁସ୍ତି ସଂଘ ଅଧ୍ୟକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି।